Hello everyone, good morning. ଆଜି ସକାଳର ଆରମ୍ଭ ହେଇଯାଇଛି ମୋର କିଚେନ୍ରୁ, କାହିଁକିନା ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ଆଜି ଉପମା ବନାଉଛି। ଉପମା ଖାଇସାରିଲା ପରେ ଏକେ ଆଉ ମୁଁ ଚାଲିଲୁ ବାହାରକୁ। ଆମେ ଯେଉଁ ସବୁ ଗଛ ଲଗେଇଥିଲୁ, ସେସବୁରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଲାଣି। ତାକୁ ଦେଖିକି ମନ ମୋର ବହୁତ ଖୁସି। ଆଉ ଏଇ ମନ୍ଦାର ଫୁଲଟା ମୋର ବହୁତ ବଢ଼ିଆ ଲାଗୁଛି ମୋତେ ଦେଖିକି ନା। ଘରକୁ ଆସିଲୁ ଆଉ ଖାଇଲୁ ପଖାଳ, କାହିଁକିନା ଯେତେ ଯାହା ଖାଇଲେ ମୋତେ ପଖାଳ ନ ଖାଇଲେ ବିଲକୁଲ ବି ଭଲ ଲାଗେନି। ସୋ ନଣନ୍ଦ ଭାଉଜ ପଖାଳ ଏନ୍ଜୟ କଲୁ। 12ଟା ବାଜିଗଲାଣି, ଶ୍ରୀ ମାମା ବି ସ୍କୁଲରୁ ମୋର ଆସିଗଲେଣି। ଆଉ ମୁଁ ଜେଜେମାଙ୍କୁ ଏଇଠି ଦେଇଛି ଖୁମ୍ବ ଆଳୁ କାଟିବା ପାଇଁ, କାହିଁକିନା ମୋତେ ସେଇଟା କାଟି ଆସେନି। ଲଞ୍ଚରେ ଆଜି ଆମର ସବୁ ଏସବୁ ଆଇଟମ୍ ହେଇଥିଲା, ଏସବୁ ବଢ଼ିଆ ସେ ଖାଇଲୁ। ଆଉ ବୋଉ ଶ୍ରୀଙ୍କ ପାଇଁ ଯେଉଁ ନୂଆ ଡ୍ରେସ୍ ଆଣିଥିଲେ, ସେଇଟା ତାଙ୍କୁ ସରପ୍ରାଇଜ୍ କରୁଛନ୍ତି, କାହିଁକିନା ତାଙ୍କର ଆଗକୁ ବର୍ଥଡ଼େ ଆସୁଛି। ଇଭିନିଂରେ ଚାଲୁ ସମସ୍ତେ ଆମେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ଦର୍ଶନ କଲୁ। ଆଉ ସେଠୁ ଆସିଲା ପରେ ମଞ୍ଚୁରିଆନ୍, ଚାଉମିନ ସମସ୍ତଙ୍କର ପସନ୍ଦର ସମସ୍ତେ ଖାଇଥିଲୁ, ବହୁତ ଟେଷ୍ଟି ଥିଲା। ଯେହେତୁ ଏବେ କାର୍ତ୍ତିକ ମାସ ଚାଲୁଛି, ତ ନନଭେଜ୍ ତ ଖାଇ ହେବନି, ତ ସେଥିପାଇଁ ଏମିତି ସାଧା ଜିନିଷ ଖାଇକି ମନକୁ ବୁଝେଇଦେବା କଥା। ଆଉ ତାପରେ ଆମେ ଚାଲିଲୁ ଲୋପାଙ୍କ ଘରକୁ। ଆଉ ଲୋପା ସେଠି ବହୁତ ବଢ଼ିଆ ସେ ଚା ବନେଇଥିଲେ, ବିସ୍କୁଟ୍, କେକ୍ ଦେଇଥିଲେ। So friends, thanks for watching. ଆଜିର ଭିଡ଼ିଓ ଥିଲା ଏତିକି। ଜୟ ଜଗନ୍ନାଥ।